ପଟ୍ଟାମୁଣ୍ଡାଇ ପୌରାଞ୍ଚଳ 9 ନମ୍ବର ୱାର୍ଡ ନୂଆଗାଁରେ ପୁଣି ଥରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ପୂର୍ବ ମାମଲାକୁ କେନ୍ଦ୍ର କରି ଗତକାଲି ବିଳମ୍ବିତ ରାତିରେ ପଟ୍ଟାମୁଣ୍ଡାଇ ନୂଆଗାଁ ହରିଜନ ସାହିରେ ଗୋଷ୍ଠୀ ସଂଘର୍ଷର ଉଗ୍ର ରୂପ ନେଇଛି। ସେହି ଗ୍ରାମର ନୃସିଂହ ପଣ୍ଡାଙ୍କ ପରିବାର ସହିତ ହରିଜନ ସାହିର ଗଗନ ମଲ୍ଲିକଙ୍କ ପରିବାର ମଧ୍ୟରେ ପୂର୍ବ ମାମଲା ଥିବା କାରଣରୁ ତିକ୍ତତା ଲାଗି ରହିଥିଲା। ଫଳସ୍ୱରୂପ ଗତକାଲି ରାତିରେ ହରିଜନ ସାହିର ଗଗନ ମଲ୍ଲିକ ପରିବାର ଓ ତାର ସହଯୋଗୀ କିଛି ଲୋକ ଏକତ୍ରିତ ହୋଇ ନୃସିଂହ ପଣ୍ଡା ପରିବାରକୁ ସମୂହ ସଂଘବଦ୍ଧ ଭାବେ ଆକ୍ରମଣ ପ୍ରତ୍ୟାକ୍ରମଣ କରିବା ସହିତ ଘରର ଆସବାବପତ୍ର ଭାଙ୍ଗିରୁଜି ଦେବା ସହ ବାହାରକୁ ଫୋପାଡ଼ି ଦେଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଆକ୍ରମଣ ପ୍ରତ୍ୟାକ୍ରମଣରେ ନୃସିଂହ ପଣ୍ଡା ସହିତ ଅନ୍ୟ ପକ୍ଷର ମଧ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଅପରପଟେ 3 ଜଣ ଆହତଙ୍କୁ ପଟ୍ଟାମୁଣ୍ଡାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଗୁରୁତର ଥିବାରୁ ପ୍ରଥମେ କେନ୍ଦ୍ରାପଡା ଓ ପରେ କଟକ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପରିସ୍ଥିତି ଅଣାୟତ୍ତ ହେବାରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି 3 ଜଣଙ୍କୁ ଅଟକ ରଖି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି।
କୁନି ପଣ୍ଡା।
କ'ଣ ଘଟଣା ଘଟିଛି?
କାଲି ବଜାରରୁ ଆଇଲା ବେଳେ ତାଙ୍କର କ'ଣ ଛକରେ ବାଡ଼େଇଛନ୍ତି। ଫେର ଘରକୁ ଆଇଲେ ବି ଆସିକି ତ ଖାଲି ଏଇଠି ହେଇଚିନି ବାଡ଼େଇଲେ। ଆଉ କ'ଣ ପାଇଁ ବାଡ଼େଇଲେ?
କ'ଣ ପାଇଁ ବାଡ଼େଇଲେ?
ଆଗରୁ କେସ୍ ଥିଲା ଦେଢ଼ ମାସ ହେଲାଣି। ସେ କେସ୍ ମିଛ, ସେଇ ରଗରେ ମାଇଲେ। ଆଉ କ'ଣ ପାଇଁ ମାଇଲେ? ଗଲା ବାପର ପ୍ରବଳ କ୍ଷତି ହେଇଯାଇଛି ଯାଇ କଟକରେ। ଆଉ ପୁଅ ତ ଯାଇ ଥାନାରେ, ତା ଗୋଡ଼, ତା ହାତ, ତା ମୁଣ୍ଡ ତ ଦେଖିଥିବେ ସବୁ ଥାନାରେ। ଆଉ ଆମେ ତ ଶାଶୁ ବୋହୂକୁ ମାରିକି ହାତ ତାର ଫୁଲିକି ଗଲା। ମୋର ଆଣ୍ଠୁ କାଲି ତ ମେଡ଼ିକାଲ ଯାଇକି ଆସିକି ଏଇ ଘରେ ପଇଛି। ଆଉ କ'ଣ କରିବୁ? ଆଉ ଆମେ ଆଇଲା ଦିନ ତ ଏଠି ସମସ୍ତେ ନାଗିଛନ୍ତି।
କେତେ ଜଣ ଆକ୍ରମଣ କଲେ ବୋଲି?
ଏ ଗାଁ ଗୋଟାକ।
ଆଜ୍ଞା, କିଛି ନାହିଁ, ଆମେ ଯାଇଥିଲୁ ଝାଡ଼ା ଯାଇଥିଲୁ କଲେଜ ପାଖକୁ, ପଟ୍ଟାମୁଣ୍ଡାଇ କଲେଜ ଆଡ଼କୁ ଯାଇଥିଲୁ ଆମେ ଝାଡ଼ା। ଆସି ନୂଆ ଗାଁ ଛକରେ ଆମେ ଛିଡ଼ା ହେଇଥିଲୁ। ଯାହାଫଳରେ ଯିଏ ଆକ୍ରମଣ କରିବା ବ୍ୟକ୍ତି, ସେ ନୂଆ ଗାଁ ଛକରେ ତା ଘର।
କିଏ ଆକ୍ରମଣ କଲା? ତା ନାଁ କ'ଣ?
ନୃସିଂହ ପଣ୍ଡା, ତାଙ୍କ ପୁଅ।
2 ଜଣ ମିଶିକିନି ଆକ୍ରମଣ କଲେ?
ସିଏ ଆମେ ବି ଜାଣିନୁ ସେ କାହାକୁ ଗୋଡ଼ଉଥିଲେ। ସେ ଗୋଟେ କେରଳି କତା ଧରି ତା ବାପ ଧରି, ତା ପୁଅ ଠେଙ୍ଗା ଧରି ଗୋଡ଼ଉଥିଲେ। ତାପରେ ଆମେ 2 ଜଣ ସେଠି ସାଇଡ଼ରେ ଛିଡ଼ା ହେଇଛୁ। ତାକୁ ଗୋଡ଼େଇ ସାରିଲା ପରେ ଆମକୁ ଆଟାକ୍, ତା ବାପ ଆମକୁ 2 ଜଣଙ୍କୁ ହାଣିଛି।
ତା କ'ଣ ଆଗରୁ କିଛି ଶତ୍ରୁତା ଥିଲା?
ଆଗରୁ ମୁଁ ଆଜ୍ଞା, ମୁଁ ଆଜି 4 ଦିନ ହେଲାଣି, ମୁଁ ରାଜସ୍ଥାନରେ ଥିଲି। ମୁଁ 4 ଦିନ ହେଲାଣି ଗାଁକୁ ଆସିଛି। ମୁଁ 3 ବର୍ଷ ପରେ ଆସିଛି। ତାଙ୍କର କ'ଣ ମୁଁ ବି ଜାଣିନି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।